ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଦାରବ ଲୀଳା, ମାନବ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଭକ୍ତମାନେ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ ମଧ୍ୟ ଦର୍ଶନ କରୁଛନ୍ତି ଆଉ ନିଜ ଜୀବନକୁ ମଧ୍ୟ କୃତ୍ୟ କୃତ୍ୟ ଅନୁଭବ କରୁଛନ୍ତି। ଆପଣମାନେ କାଲି ଶ୍ରବଣ କରିଥିଲେ, ମହାପ୍ରଭୁଙ୍କର ଏକାଦଶୀ ନୀତିରେ କାଳିୟ ଦଳନ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଆଜି ହେଉଛି ଦ୍ୱାଦଶୀ ତିଥି। ବଡ଼ବାଡ଼ର ଠାକୁର ମଣିମା ବଳଭଦ୍ର ଭଗବାନ ଆଜି ପ୍ରଳମ୍ବାସୁରକୁ ବଧ କରିବେ। ଏ ବେଶ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ଦୈନନ୍ଦିନ ନୀତି ପରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଗୋପାଳ ବଲ୍ଲଭ ଭୋଗ ଆଉ ସକାଳ ଧୂପ ବେଶ ସରିଗଲା ପରେ ମଧ୍ୟାହ୍ନ ଧୂପ ବେଶ ନୀତି ଆରମ୍ଭ ହୋଇଯାଏ। ଆଉ ଏ ମଧ୍ୟାହ୍ନ ଧୂପ ନୀତି ସରିଗଲା ପରେ ପୁଷ୍ପାଳକ ସେବକ ମାନେ ବଳଭଦ୍ର ଭଗବାନଙ୍କୁ ଅତି ସୁନ୍ଦର ଭାବରେ ବେଶ କରିଦିଅନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ସୁଭଦ୍ରା ମାତାଙ୍କୁ ସାଧାରଣ ବେଶ ଦୈନନ୍ଦିନ ପରି ଅନୁଷ୍ଠିତ କରିଥାନ୍ତି। ଆଉ ବଳଭଦ୍ର ଭଗବାନଙ୍କର ଦୁଇ ହସ୍ତରେ ଆଜି ହଳ ଆଉ ମୁସଳକୁ ଧାରଣ କରିଛନ୍ତି ବଳଭଦ୍ର ଭଗବାନ। ଆଜି ଅସୁରକୁ ବଧ କରିବେ ବଳଭଦ୍ର ଭଗବାନ। ତେଣୁ କଣ ହବ ନା, 4 ଫୁଟ ଉଚ୍ଚତା ବିଶିଷ୍ଟ କାଠରେ ପ୍ରଳମ୍ବାସୁରର ମୂର୍ତ୍ତି ନିର୍ମାଣ ହେଇଥିବ ଆଉ ତାକୁ ସିଂହାସନ ପାଖରେ ରଖିଦେଇଥିବେ, ଯେପରିକି ଦୂରରୁ ଦୃଶ୍ୟମାନ ହେଇଥିବ। ଭଗବାନ ବଳଭଦ୍ର ସେ ଅସୁରର ସ୍କନ୍ଦ ଉପରେ ବସିକିରି ଦୁଇ ଭୁଜ ଉପରେ ବଳରାମ ଯେମିତି ବସିଛନ୍ତି, ବଳଭଦ୍ର ବଡ଼ ବାଡ଼ର ଠାକୁର ଭଗବାନ ଏପରି ଦୃଶ୍ୟମାନ ହେଇଥିବ, ମୂର୍ତ୍ତି ନିର୍ମାଣ ହେଇଥିବ। ଆଉ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଦୁଇ କୋରା ଭୋଗ ମଧ୍ୟ ଆସିବ ବଳଭଦ୍ର ଭଗବାନଙ୍କ ପାଇଁ, ଶ୍ରୀହସ୍ତରେ ଲାଗି ମଧ୍ୟ ହବ। ଆଉ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଏ ବେଶ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ କଣ କରିବେ ନା, ସନ୍ଧ୍ୟା ଧୂପ ନୀତି ସରିଗଲା ପରେ ଦକ୍ଷିଣୀ ଘରୁ ରାମକୃଷ୍ଣ ଭଗବାନଙ୍କର ଚଳନ୍ତି ପ୍ରତିମା, ବଳଭଦ୍ର ଭଗବାନଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ ଆଜି ବିଜେ କରିବେ ରତ୍ନ ସିଂହାସନକୁ। ଆଉ ରତ୍ନ ସିଂହାସନରେ ବିଜେ କଲାବେଳେ ମହାପ୍ରଭୁଙ୍କ ପାଖରୁ ଆଜ୍ଞା ମାଳ ଆସିବ, ଲାଗି ହବ ଚଳନ୍ତି ପ୍ରତିମା ମାନଙ୍କୁ। ଆଉ ବିଜେ ହେବେ ସ୍ୱୟଂ ମହାପ୍ରଭୁ ବଳଭଦ୍ର ଭଗବାନ। ଆଜି ପ୍ରଳମ୍ବାସୁରକୁ ବଧ କରିବା ପାଇଁ ଆଜ୍ଞା ଆସିଯିବ ମହାପ୍ରଭୁଙ୍କର। ତେଣୁ ଆଜ୍ଞାକୁ ନେଇକି ମହାପ୍ରଭୁ ଚଳନ୍ତି ପ୍ରତିମା ମାନେ ଆରମ୍ଭ କରିଦେବେ ମହାଜନ ସେବକଙ୍କ ଦ୍ୱାରା। ଜଗମୋହନ ପାଖରେ ସେ ଖଟ ପଡ଼ିଥିବ, ଖଟରେ ବିଜେ କରିବେ। ଆଉ ସେଇ ସମୟରେ ଦୋଳ ମଣ୍ଡପ ସାହିର ଭକ୍ତମାନେ ଆଜି ପ୍ରସ୍ତାବ ଦେବେ, ଆଜି ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ନୀତି ବେଶ ଅନୁଷ୍ଠିତ ହବ। କଣ ହବ ନା, ଏ ସମୟରେ ଭକ୍ତମାନେ ଆଜି ବେଶ ଧାରଣ କରିଥିବେ। ଏହି ସମୟରେ ବଳଭଦ୍ର ଭଗବାନ ଅତି ସୁନ୍ଦର ଭାବରେ ଏ ସମସ୍ତ ବେଶ ନୀତି ଅନୁଷ୍ଠିତ ହବ। ଆଜି କଣ କରିବେ ନା, ପ୍ରଳମ୍ବାସୁରକୁ ବଧ କରିବେ। ଏ କଥା ଶ୍ରୀମଦ ଭାଗବତ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନ ହେଇଛି। ନା କଣ ହେଇଛି ନା, ରାମ ଗୋବିନ୍ଦେ କରି ରାଜା ସକଳେ ହୋଇଲେ ପରଜା, ଅଧେ ହୋଇଲେ ରାମ ଆଡ଼େ, ଠକେ ହୋଇଲେ କୃଷ୍ଣ ଆଡ଼େ। ଅସୁର କଣ କରିଛି ନା, ପ୍ରଳମ୍ବାସୁର ଆସିଛି, ଜାଣିଛି ଯେ କୃଷ୍ଣକୁ ମୁଁ ପାରିବିନି, କୃଷ୍ଣ ସମସ୍ତ ଅସୁରକୁ ନାଶ କରିଦେଇଛି, ଆଜି ବଳଭଦ୍ରକୁ ମୁଁ ନାଶ କରିଦେବି। ତେଣୁ କଣ କରିଛି, ମାୟା ଆରମ୍ଭ କରିଛି, କହିଛି ଗୋଟିଏ ଖେଳ ଆରମ୍ଭ କରିଦେବା, ଆଉ ତମେ ରାମ ଆଡ଼େ ଅଧେ ହେଇଯାଅ ଗୋପବାଳକ, କୃଷ୍ଣ ଆଡ଼େ ଅଧେ ହେଇଯାଅ। ତେଣୁ ଦୁଇ ଭାଗ କରିଦେଇଛି, ରାମ ଆଡ଼େ ଅଧେ, କୃଷ୍ଣଙ୍କ ଆଡ଼େ ଅଧେ। ପ୍ରଳମ୍ବାସୁର ମାୟା କରିଛି। ମାୟା କରିକିରି କଣ କରିଛି ନା, ଧୀରେ ଧୀରେ ବଳଭଦ୍ରଙ୍କ ପାଖରେ ଥିବା ଗୋପ ବାଳକମାନଙ୍କୁ ଧୀରେ ଧୀରେ ନେଇଯାଇଛି। ଆଉ କଣ କରିଛି, ଏକଥାକୁ ମହାପ୍ରଭୁ ବଳଭଦ୍ର ହଳଧର ଭଗବାନ ଆଜି ଜାଣି ଦେଇଛନ୍ତି। କଣ କରିଛନ୍ତି? କ୍ଷଣେ ପ୍ରଭୁ ହଳଧର ଜାଣିଲେ ପ୍ରଳମ୍ବ ଅସୁର, ମୁଷ୍ଟିକ ପ୍ରହାରିଲେ ମୁଣ୍ଡେ, ବଜ୍ର ଯେ ସନେ ଗିରି ଖଣ୍ଡେ। ତେଣୁ ଆଜି କଣ କରିଛନ୍ତି ନା, ମୁଷ୍ଟିକ ଆଜି ପ୍ରହାର କରିଦେଇଛନ୍ତି ଅସୁରର ମୁଣ୍ଡରେ। ଏମିତିକା ବଜ୍ର ମୁଷ୍ଟି ଯାହା ନାଦ ଶୁଣିଲେ ଜଗତ ପ୍ରକମ୍ପିତ ହେଇଯାଏ, ସେଇ ବଳଭଦ୍ର ଭଗବାନଙ୍କର ମୁଷ୍ଟି ଏମିତି ପ୍ରହାର କରିଦେଇଛନ୍ତି ମୁଣ୍ଡରେ, ବଜ୍ର ଦେଶନେ ଗିରି ଖଣ୍ଡ, ବଜ୍ର ପରିକା ପଥରର ଖଣ୍ଡ ଯେମିତି ଚୁନା ହେଇଯାଏ, ସେମିତି ଭାବରେ ଅସୁରର ମୁଣ୍ଡ ବି ଚୁନା ହେଇଯାଇଛି। ତେଣୁ ପବନ ବହେ ଖର ଥରେ, ପ୍ରଚଣ୍ଡ ତେଜ ମହାଘରେ, ଅନଳ ଦେଖି ଗୋପ ବାଳେ, କୃଷ୍ଣକୁ ଡାକନ୍ତି ବିକଳେ। ତେଣୁ ପବନ ଭରିଆ ଥରଥର ହେଇକି ଯେତେବେଳେ ଦାବାଗ୍ନି ଆସି ପହଞ୍ଚି ଯାଇଛି ମହାପ୍ରଭୁଙ୍କ ପାଖରେ,